ଆରେ ତୁମ ଦଳର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ସ୍ୱଚ୍ଛ ସ୍ୱଚ୍ଛ ବୋଲି ଚିତ୍କାର କରୁଛ, ନ ଦେଖିକି ଆଗ ପଛ।
ଅହୁ। ହଉ।
ଆରେ ନିଜ ଘର ନ ଦେଖିକି ପର ଘର ଓଳାଅ, ସାଇ ପଡ଼ିଶା ପଚାରିଲେ କାହିଁ ଲୁଚି ଛପି ପଳାଅ।
ହଁ।
ଆରେ ଆକାଶ କଇଁଆ ତମ ଚିଲିକା ମାଛ, ଆରେ ସୁନା ମୁଣ୍ଡା ଦବ କହି ବାଣ୍ଟୁଛ କାଚ। ଆଚ୍ଛା ଦିନି ଆଚ୍ଛା ଦିନି କରିଲ ରଡ଼ି, ବିଦେଶରୁ କଳା ଟଙ୍କା ଆଣିଲ ଭିଡ଼ି। ଆରେ ନିଯୁକ୍ତିର ଆଶା ଶହେ ଶହେରୁ ମିଛ, ସୁନା ମୁଣ୍ଡା ଦବ କହି ଖାଲି ବାଣ୍ଟୁଛ କାଚ। ଆରେ ଆଛେ ଦିନ କେବେ ଆସିବ?
ଆସିବ।
ଆଉ କଳା ଟଙ୍କା କେବେ ଦେଶ ବିଦେଶରୁ ଆସିବ?
ଅପେକ୍ଷା କର।
ଆଉ ନିଯୁକ୍ତି ଦବ କଣ? ତମର ତ ଛଟେଇ ଚାଲିଲାଣି ଆଉ।
ଆରେ ଦେଶକୁ କରିଛ ବନ୍ଦୀ, ଗାନ୍ଧୀ ନାମେ ବାନ୍ଧି, ଆଖି ବୁଜି କ୍ଷୀର ପିଆ ତ୍ରିରଙ୍ଗାକୁ ଛନ୍ଦି।
ହଁ। ଓହୋ।
ତମ ଦଳ ସେନା ସବୁ ଗାନ୍ଧୀ ମାନିଆ, ତମ ଦଳ ସେନା ସବୁ ଗାନ୍ଧୀ ମାନିଆ। ପପୁ ବେଟା ହବ ନହେଲେ ମା ସୋନିଆ, ପପୁ ବେଟା ହବ ନହେଲେ ମା ସୋନିଆ। ଆରେ ସୋନିଆ ସୋନିଆ ସୋନିଆ, ଏ ଓନ୍ଲି ସୋନିଆ, ପପୁ ବେଟା ହବ ନହେଲେ ମା ସୋନିଆ। ଫୁଲ ଶୋଷୁଛ ରାଣୀ ମହୁମାଛି କଥାରେ, ସବୁ ଟାଣୁଆ ନେତା ନାଚୁଛ ଭାଲୁ ମଥାରେ। ଇଏ ମୁଣ୍ଡ ବିନ୍ଧାକୁ ଫଳ ଦଉନି ଅମୃତାଞ୍ଜନ, ରାଗରେ ମୁହଁ ମୋଡ଼ନ୍ତି ଏଠି ନିରଞ୍ଜନ। ଆରେ ଅନ୍ଧ ଖୋଜେ ଦର୍ପଣ ଚନ୍ଦା ପାନିଆ। ସୋନିଆ ସୋନିଆ ସୋନିଆ, ଏ ଓନ୍ଲି ସୋନିଆ, ପପୁ ବେଟା ହବ ନହେଲେ ମା ସୋନିଆ।
ମାନେ ତମେ କହିବାକୁ ଚାହୁଁଛ ଏଇଆ ଯେ ସୋନିଆ ଗାନ୍ଧୀ ଆମର ଯୋଉ ଅଧ୍ୟକ୍ଷ ହେଲେ ତାକୁ ନେଇକି କଟାକ୍ଷ କରୁଛ ନା?
କେବଳ ତ ସେତିକି, ଆଉ କଣଟା କି ଏକଛତ୍ରବାଦ।
ଆରେ ଆମେ କିନ୍ତୁ 70 ବର୍ଷ ଯୋଉ ଶାସନ କରିଛୁ, ଆମ କଂଗ୍ରେସ ଯେତିକି ବର୍ଷ ଶାସନ କରିଛି, ତମେ ଭଲ ଭାବରେ ଜାଣିଛ ଯେ ଆମ ବେଳେ କରପସନ ନଥିଲା।
ହଁ,
ତମରି ବେଳେ ନୀରବ ମୋଦି ଆସିଛନ୍ତି, ତମରି ବେଳାରେ ବିଜୟ ମାଲ୍ୟା ଆସିଛନ୍ତି। କେମିତି କହିବି?
କହିଦିଅ।
ଆରେ ତମେ ତ ଭାଗ୍ୟବାନ ନେତାରେ, ଆରେ ତମେ ତ ଭାଗ୍ୟବାନ ନେତାରେ, ମେଘ ପଟକୁ ତମ ଛତାରେ।
ଆହା ହା ହା
ଆରେ ତମ ପାଇଁ କି ତୁମ ଗରବ, ଟଙ୍କା ନେଇ ଭାଗେ ନୀରବ। ଆରେ ଆମେ ଇଲେକ୍ସନ ସିଲେକ୍ସନ, ଆମେ ଆଣ୍ଟି କରପସନ, ଦମ ଅଛି ପରା ଆମ କଥାରେ। ଆରେ ତମେ ତ ଭାଗ୍ୟବାନ ନେତାରେ, ହେ ତମେ ତ ଭାଗ୍ୟବାନ ନେତାରେ।
ଆହା,
ତମରି ଯୋଗୁରୁ ନୀରବ ମୋଦି ଆଉ ବିଜୟ ମାଲ୍ୟା ତମରି ଅମଳରେ ଏସବୁ କରିଦେଇଗଲେ।
ତମେ ପୁରା ଆଣ୍ଟି କରପସନ ତମର।
ହଁ।
ଆରେ ଭାଇ, ଯଦି ବିଜେପି ଦଳ ହଉ କିମ୍ବା ଅଲଗା କୌଣସି ଦଳ ହଉ, ଗୋଡ଼ିଟିଏ ଯଦି ଫୋପାଡ଼ି ଦେଲେ ଯୋଉଠି ଦୁର୍ନୀତିରେ ବାଜିଲା, ସେଇଟା କଂଗ୍ରେସର ହେଇଥିବ।
ହଁ, ଟିକେ ଛାଡ଼ିଲ ଛାଡ଼ିଲ ସବୁ।
ଗୋଟେ ସାମ୍ପୁଲ ଛାଡ଼ୁଛି ବାଗେଇକିରି।
ହଁ,
दुनिया चले अनाड़ी, ये मैं चलूं बिगाड़ी, सब खेल जानता हूँ, मैं हूँ बड़ा खिलाड़ी। मेरा पानी उतरता देख किनार पर घर मत बना लेना, समुद्र हूँ मैं लौट कर जरूर आऊंगा।
वाह वाह,
सब कहते हैं भले बाला, जैसे नीरव विजय माल्या, जब कोर्ट से लौट आऊं ये सबक जा बताऊं।
क्या
चिद्दा दा चिदा चिदा चिद्दा दादा, चिद्दा दा चिदा चिदा चिद्दा दादा, चिद्दा दा चिदा चिदा चिद्दा दादा।
ଚିଦା ନା ଗୋଟେ ଅଦା ଗଲା, ଅଦ ଗାଉନୁ, ଅଦା ଦା ଅଦା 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 ଦା ଦା, କେମିତି ଗାଉନୁ?
ଠିକ ଜାଣିଛ, ସେଣ୍ଟରରେ ତମର ବାଜୁଥବ, ଭିତରେ ଚିଦାମ୍ବରମ।
କାହିଁକି?
ଚିଦା ମାନେ ପି ଚିଦାମ୍ବରମ ଏବେ ତମର ଭିତରେ। ଯେତେବେଳେ ମନେ ପକାଅ, ଯେତେବେଳେ ଥିଲେ ଗୃହମନ୍ତ୍ରୀ ଚିଦାମ୍ବରମ, ସେତେବେଳେ ତମର ଅମିତ ଶାହ ଯାଇଥିଲେ, ଭିତରକୁ ଯାଇଥିଲେ। କିନ୍ତୁ ଏବେ ଅମିତ ଶାହ ଅଛନ୍ତି, ଭିତରେ ଚିଦାମ୍ବରମ। ବୁଝିଲ ଧନ? ଆଗକୁ ଖାଲି ଅପେକ୍ଷା କର, ଜାଣିବ ତମେ କବାଲିରେ ବାରମ୍ବାର ଏମିତି ହାରୁଥିବ ଆଉ ଜିତୁଥିବ କି ନାହିଁ ସେ କଥା ତ ତମେ ଜାଣିପାରିବନି। ହାରିବା ତ ତମ କପାଳରେ ଲେଖା ଅଛି।
ତାମାନେ ଆମେ ଜିତିବୁନୁ ଆଉ।
ମୋଟେ ତମେ ଜିତିବାର ନାହିଁ, ଖାଲି ବସିକିରି ଦେଖ, ଜଳ ଜଳକିରି ଚାହିଁକିରି ବଡ଼ ବଡ଼ ଆଖିରେ, ତମର କେତେ ଜଣ କଥାରେ ସତିଆ ଆଉ କାମରେ ଗବା।